ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବିଶାଳ ବରଗଛ ଥିଲା। ସେହି ଗଛଟି କାଉମାନଙ୍କର ରାଜଧାନୀ ଥିଲା। ହଜାରେରୁ ଅଧିକ କାଉ ସେଠାରେ ରହୁଥିଲେ। ସେହି ଗଛରେ କାଉମାନଙ୍କର ରାଜା ମେଘବର୍ଣ୍ଣ ମଧ୍ୟ ରହୁଥିଲା। ସେହି ଗଛ ନିକଟରେ ଏକ ବିଶାଳ ଗୁମ୍ଫା ଥିଲା, ଯେଉଁଥିରେ ଅନେକ ପେଚା ରହୁଥିଲେ। କାଉ ଆଉ ପେଚାଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଦିନବେଳା ପେଚାମାନେ ଦେଖିପାରୁନଥିବାରୁ କାଉମାନେ ସେମାନଙ୍କୁ ଗୁମ୍ଫାର ବାହାରେ ଦେଖିବା ମାତ୍ରେ ମାରିଦେଉଥିଲେ। ସେଥିପାଇଁ ପେଚାମାନେ ଦିନସାରା ଗୁମ୍ଫା ଭିତରେ ଲୁଚି ରହୁଥିଲେ। ଆଉ ଯେମିତି ରାତି ହେଉଥିଲା, ପେଚାମାନେ କାଉମାନଙ୍କୁ ମାରିଦେଉଥିଲେ। ଏହିଭଳି ଭାବେ ବହୁତ କାଉମାନେ ମରିଯାଉଥିଲେ। ଦିନେ କାଉମାନଙ୍କର ରାଜା ସଭା ଡାକିଲେ ଆଉ କହିଲେ, ମୋର ପ୍ରିୟ ମିତ୍ରମାନେ, ଏହି ପେଚାମାନଙ୍କ ଯୋଗୁଁ ଆମ କାଉମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଆମର ଶତ୍ରୁ ବହୁତ ଶକ୍ତିଶାଳୀ ଅଛନ୍ତି। ସେମାନଙ୍କୁ ରାତିରେ ଦେଖାଯାଉଛି। ସେଥିପାଇଁ ରାତିରେ ଆକ୍ରମଣ କରି ଆମମାନଙ୍କୁ ମାରି ପକାଉଛନ୍ତି। ଆଉ ଦିନରେ ସେମାନେ ଗୁମ୍ଫାରେ ଲୁଚି ରହୁଛନ୍ତି। ସେଥିପାଇଁ ଆମେମାନେ ସେମାନଙ୍କର କିଛି କରିପାରୁନାହାନ୍ତି। ଏହା ଶୁଣି ଆଉ ଗୋଟିଏ କାଉ କହିଲା, ଶତ୍ରୁ ବହୁତ ଶକ୍ତିଶାଳୀ ଅଛନ୍ତି ମହାରାଜ। ଆମକୁ ସେମାନଙ୍କଠାରେ ଶରଣ ନେବା ଉଚିତ, ନହେଲେ ସବୁ କାଉ ମରିଯିବେ। ନଚେତ୍ ଚାଲ ଆମେମାନେ ଏଠାରୁ ଛାଡ଼ି ଚାଲିଯିବା। ଆଉ ଜଣେ କହିଲା, ଆମେମାନେ ପେଚାମାନଙ୍କୁ ଆମର ରାଜା ମାନିନେବା ଉଚିତ। ସବୁ କାଉ ତା ଉପରେ ରାଗିଯାଇ କାଉଟିକୁ ମାରି ମାରି ଦରମରା କରିଦେଲେ ଆଉ ସେମାନଙ୍କ ଦଳରୁ କାଢ଼ି ପକେଇଦେଲେ। ଏସବୁ କଥା ଗୋଟିଏ ପେଚା ଦେଖୁଥିଲା। ସେ ସବୁ କଥା ଯାଇ ପେଚାମାନଙ୍କର ରାଜା ପାଖରେ ଜଣାଇଲା। ରାଜା ସବୁ କଥା ଶୁଣିସାରି କାଉମାନଙ୍କ ଉପରେ ଆକ୍ରମଣ କରିବାକୁ ପେଚାମାନଙ୍କୁ କହିଲେ। ଆଉ ସେହିକ୍ଷଣି ସେମାନେ କାଉମାନଙ୍କ ଉପରେ ଆକ୍ରମଣ କରିବାକୁ ଗଲେ। ଆଉ ଯାଇ ସେଠାରେ ଦେଖିଲେ ଯେ ଗୋଟିଏ ବି ହେଲେ କାଉ ସେଠାରେ ନାହାନ୍ତି। ପେଚାମାନଙ୍କର ରାଜା କହିବାକୁ ଲାଗିଲେ ଯେ ସବୁ କାଉ ଡରୁଆ ଥିଲେ, ସେଥିପାଇଁ ଆମକୁ ଡରରେ ଏଠାରୁ ଛାଡ଼ି ଚାଲିଯାଇଛନ୍ତି। ଆଉ ସେମାନେ ଖୁସି ମନାଇବାକୁ ଲାଗିଲେ। ହଠାତ୍ କାଉଟିର କା କା ଶବ୍ଦ ଗୋଟିଏ ପେଚାର କାନରେ ପଡ଼ିଲା। ପେଚାଟି ଆହତ କାଉଟିକୁ ଦେଖିଲା। ସେ ଯାଇ ପେଚାମାନଙ୍କର ରାଜା ପାଖରେ କହିଲା। ରାଜା ଯାଇ ତାକୁ ଦେଖିଲେ ଆଉ କାଉଟିକୁ ଧରିଲେ। ସେ କାଉଟି ସବୁ କଥା କହିଲା। ପେଚାମାନଙ୍କର ରାଜା ଏସବୁ କଥା ଶୁଣି ସାରିବା ପରେ କାଉଟିକୁ ନେଇ ପାଖରେ ରଖିଲେ। ଗୋଟିଏ ପେଚା ରାଜାଙ୍କୁ ବାରମ୍ବାର କହିବାକୁ ଲାଗିଲା, ମହାରାଜ, ଶତ୍ରୁମାନଙ୍କୁ ପାଖରେ ରଖିବା ବିପଦ। ତାକୁ ମାରିଦେବା ଉଚିତ। ସେମାନେ ଦିନେ ନା ଦିନେ ଆମ ସହ ବିଶ୍ୱାସଘାତକତା କରିବେ। କିନ୍ତୁ ରାଜା କହିବାକୁ ଲାଗିଲେ ଯେ ଆମକୁ କାଉମାନଙ୍କର ସମସ୍ତ ଭେଦ ଏହି କାଉଟି କହିବ। ସେ ଆମ ଦଳରେ ଥାଉ, ଆମକୁ ସାହାଯ୍ୟ କରିବ। ଧୀରେ ଧୀରେ କାଉଟି ଭଲ ହେବାକୁ ଲାଗିଲା। ଦିନେ ସେ ରାଜାଙ୍କୁ କହିଲା, ରାଜା, ମୁଁ କିଛି କାଠି ସଂଗ୍ରହ କରିବାକୁ ଚାହୁଁଛି। ରାଜା ପଚାରିବାରୁ ସେ କହିଲା, ଆଗକୁ ଶୀତଦିନ ଆସୁଛି, ଆଉ ଆମେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେଇ କାଠିରେ ନିଆଁ ଲଗାଇ ଆମେ ସେଥିରୁ ରକ୍ଷା ପାଇପାରିବା। ରାଜା ଅନୁମତି ଦେଲେ। ତାପରେ କାଉଟି ପ୍ରତିଦିନ କାଠି ସଂଗ୍ରହ କରିବାକୁ ଲାଗିଲା ଆଉ ଗୁମ୍ଫା ଆଗରେ ଆଉ ଭିତରେ ଜମା କରିବାକୁ ଲାଗିଲା। ଧୀରେ ଧୀରେ ଗୁମ୍ଫାଟି କାଠିରେ ଭର୍ତ୍ତି ହେବାକୁ ଲାଗିଲା। ଦିନେ ପେଚାମାନେ ଶୋଇଥିବା ସମୟରେ କାଉଟି କେଉଁଠାରୁ ନିଆଁ ବଡ଼ଟିଏ ଆଣି ସେହି କାଠି ଗଦାରେ ଲଗାଇଦେଲା। ଆଉ ସମସ୍ତ ପେଚା ସେଠାରେ ଜଳିପୋଡ଼ି ମରିଗଲେ।
କିଛି କ୍ଷଣ ପରେ କାଉମାନଙ୍କର ଦଳ ସେଠାକୁ ଉଡ଼ି ଆସିଲେ। ଆଉ କାଉମାନଙ୍କର ରାଜା ସେମାନଙ୍କୁ ସବୁ କଥା ଜଣାଇଲା ଯେ କାହିଁକି କାଉଟିକୁ ମାରି ସେଦିନ ସେଠାରେ ପକାଇ ଦେଇଥିଲେ। କାରଣ ଗୋଟିଏ ପେଚା ତାଙ୍କର ସମସ୍ତ କଥା ଶୁଣି ନେଇଥିଲା, ସେଥିପାଇଁ ଏ ନାଟକ କରାଯାଇଥିଲା। କାଉ ରାଜାଙ୍କଠାରୁ ଏସବୁ କଥା ଶୁଣି ଅନ୍ୟ ସବୁ କାଉ ଖୁସିରେ ନାଚିବାକୁ ଲାଗିଲେ। ଆଉ ସେହିଦିନଠାରୁ ଖୁସିରେ ରହିଲେ। ସେଇ କାଉଟିକୁ କ୍ଷମା ମାଗି ସେମାନେ ତାକୁ ନିଜ ଦଳରେ ସାମିଲ କଲେ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।